ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 18 ଫେବୃଆରୀ 2025, ଦିନ ମଙ୍ଗଳବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର ଦେଶ ନେବା। ଦେଖନ୍ତୁ, ପ୍ରଥମ ଖବର, ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଉପସ୍ଥାପନ, 16ଟି ନୂଆ ଯୋଜନାର ବ୍ୟବସ୍ଥା। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ମୋହନ ସରକାର ଆର୍ଥିକ ବର୍ଷ 2025-26 ପାଇଁ ଗତକାଲି ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ବ୍ୟୟବରାଦ ଯେଭଳି ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଖର୍ଚ୍ଚ ହେବ, ସେପରି ବ୍ୟବସ୍ଥା କରାଯାଇଛି। ବଜେଟରେ 16ଟି ନୂଆ ଯୋଜନାର ବ୍ୟବସ୍ଥା ରହିଛି। ଗରିବ ଝିଅ ବିବାହ ପାଇଁ ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିପାଇଁ 12 କୋଟି ବ୍ୟୟବରାଦ। ଗରିବ ଝିଅଙ୍କ ସାମୂହିକ ବିବାହ କରିବେ, ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରିବେ। ଦୁଇରେ ହେଉଛି ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 526 କୋଟି ଯୋଜନା, ଓଡ଼ିଶା ପୁଷ୍ଟି ମିଶନ ପ୍ରତିଷ୍ଠା ପାଇଁ 100 କୋଟି। ତିନିରେ ହେଉଛି ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ନାଁରେ ନୂଆ ଯୋଜନା, 85 କୋଟି ବ୍ୟୟବରାଦ। ଅଙ୍ଗନବାଡି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ଚାରିରେ ହେଉଛି ବାଲ୍ୟ ବିବାହ ବନ୍ଦ ପାଇଁ ଆଦିକା ନାମରେ ନୂଆ ଯୋଜନା। ପାଞ୍ଚରେ ହେଉଛି ଆମ କୁନି ପିଲା ନାମରେ ନୂଆ ଯୋଜନା। ଛଅରେ ହେଉଛି ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 193 କୋଟି। ନବମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ସାଇକେଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ୟୁନିଫର୍ମ ପାଇଁ 194 କୋଟି। ଛଅରେ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବ, ଏଥିପାଇଁ 1180 କୋଟି ବ୍ୟୟବରାଦ। କୃଷି ଭିତ୍ତିକ ଜ୍ଞାନକୌଶଳ, IT, ITES, semiconductor ପ୍ରୟୋଗ ଉପରେ ତାଲିମ ଦିଆଯିବ। ସାତରେ ହେଉଛି ନୂଆ ଓଡ଼ିଶା ଯୋଜନା ପାଇଁ 135 କୋଟି। ଆଠରେ ହେଉଛି ସୁଭଦ୍ରା ସୁରକ୍ଷା ଯୋଜନା ପାଇଁ 153 କୋଟି। ନଅରେ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି। 10ରେ ହେଉଛି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି। 11ରେ ହେଉଛି ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି। 12ରେ ହେଉଛି ଓଡ଼ିଶା ପୃଷ୍ଟି ମିଶନ ପାଇଁ 100 କୋଟି। 13ରେ ହେଉଛି ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟି। 14ରେ ହେଉଛି ସମୃଦ୍ଧ ସହର ପାଇଁ 408 କୋଟି। 15 ହେଉଛି ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି। ତା ସହିତ ଦେଖନ୍ତୁ, 21ରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଖାଲି ପଡ଼ିଛି ପ୍ରଧାନ ଶିକ୍ଷକ ପଦବୀ। ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଏପରି ସ୍ଥିତିରେ କଳାହାଣ୍ଡି ଜିଲ୍ଲାରେ ଅଧାରୁ ଅଧିକ ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଅନେକ ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି। ଏପରି ସ୍ଥିତିରେ ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାରେ ରେଗୁଲାର ପ୍ରଧାନ ଶିକ୍ଷକ ସଂଖ୍ୟା 177 ମଧ୍ୟରୁ ମାତ୍ର 65 ଜଣ ଅଛନ୍ତି। ପିସିଏମ୍ ଶିକ୍ଷକ 280ରୁ 264 ଏବଂ ସିବିଜେଡ୍ 232ରୁ ଅଛନ୍ତି 205 ଜଣ ଅଛନ୍ତି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାର 132ଟି ପରୀକ୍ଷା କେନ୍ଦ୍ରରେ 19,466 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବା ନେଇ ସୂଚନା ରହିଛି, ଯାହା ମଧ୍ୟରୁ ଏକ୍ସ ରେଗୁଲାର 85 ଜଣ, ଦୂର ଶିକ୍ଷାରେ 20 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ପ୍ରତ୍ୟେକ ବ୍ଲକରେ ଗୋଟିଏ ନୋଡାଲ ସେଣ୍ଟର କରାଯାଇଛି ଏବଂ ଜିଲ୍ଲାରେ ମୋଟ 13ଟି ବ୍ଲକରେ 13 ନୋଡାଲ ସେଣ୍ଟର ସ୍ଥିତ ହୋଇଛି। ପରୀକ୍ଷା ପୂର୍ବରୁ ଜିଲ୍ଲାପାଳ ସମସ୍ତ 132 ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିବା ନେଇ ସୂଚନା ରହିଛି। ପରୀକ୍ଷାରେ ସ୍ୱଚ୍ଛତା ରହିବା ଉଚିତ। ଯଦି କୌଣସି ତ୍ରୁଟି ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ବିଭାଗୀୟ ସ୍କ୍ୱାଡ ଛଡା ପ୍ରତି ବ୍ଲକରେ ବିଡିଓ, ବିଡିଓଙ୍କୁ ନେଇ ସ୍କ୍ୱାଡ ଗଠନ କରାଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ଫାସ୍ଟ୍ୟାଗର ନୂଆ ନିୟମ ଲାଗୁ, ନିୟମ ଉଲ୍ଲଂଘନ କଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଲାଗୁ ହେଲା ଫାସ୍ଟ୍ୟାଗର ନୂଆ ନିୟମ। ଫାସ୍ଟ୍ୟାଗ ସହ ଜଡ଼ିତ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି National Payment Corporation of India ଓ ସଡ଼କ ପରିବହନ ମନ୍ତ୍ରଣାଳୟ। ଟୋଲ ପେମେଣ୍ଟକୁ ବ୍ୟବସ୍ଥିତ ବା ସୁବିଧାରେ କରିବାକୁ ନିୟମରେ ଏଭଳି ପରିବର୍ତ୍ତନ କରାଯାଇଥିବା କୁହାଯାଉଛି। ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ଗତକାଲି ଅର୍ଥାତ୍ 17 ଫେବୃଆରୀ ଠାରୁ କାର୍ଯ୍ୟକାରୀ ହୋଇଯାଇଛି ଫାସ୍ଟ୍ୟାଗ ନୂଆ ନିୟମ। ଟୋଲ ପେମେଣ୍ଟର ସୁବ୍ୟବସ୍ଥା, ବିବାଦ ହ୍ରାସ ଏବଂ ଠକେଇକୁ ରୋକିବା ପାଇଁ ବିଶେଷ କରି ଏହିସବୁ ନିୟମ ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ କମ୍ ବାଲାନ୍ସ, ବିଳମ୍ବରେ ପେମେଣ୍ଟ କିମ୍ବା କଳା ତାଲିକାଭୁକ୍ତ ଟ୍ୟାକ୍ସ ଥିବା ବ୍ୟବହାରକାରୀଙ୍କୁ ଅତିରିକ୍ତ ଜରିମାନା ଆଦାୟ କରାଯିବ। ନୂଆ ନିୟମ ସେହି ବ୍ୟବହାରକାରୀଙ୍କ ଉପରେ ଅଧିକ ପ୍ରଭାବ ପକାଇବ, ଯେଉଁମାନେ ପେମେଣ୍ଟରେ ବିଳମ୍ବ କରନ୍ତି କିମ୍ବା ଯାହାର ଟ୍ୟାଗ କଳା ତାଲିକାଭୁକ୍ତ ହୋଇଥିବ। ଯଦି ଗାଡ଼ି ଟୋଲରୁ ବାହାରିବା ପୂର୍ବରୁ 60 ମିନିଟରୁ ଅଧିକ ସମୟ ଏବଂ ଗାଡ଼ି ଟୋଲ ଅତିକ୍ରମ କରିବା ପରେ 10 ମିନିଟ୍ ପାଇଁ ଫାସ୍ଟ୍ୟାଗ କାମ କରିବ ନାହିଁ, ତେବେ ଏହାକୁ ଆଉ ଗ୍ରହଣ କରାଯିବ ନାହିଁ। ସିଷ୍ଟମ ଏହି ଦେୟକୁ ଗ୍ରହଣ କରିବ ନାହିଁ। ପରେ ଆପଣଙ୍କୁ ଏଥିପାଇଁ ଜରିମାନା ଦେବାକୁ ପଡ଼ିବ। ଯଦି ଗାଡ଼ି ଟୋଲ ରିଡର ଦେଇ ଯିବାର 15 ମିନିଟରୁ ଅଧିକ ସମୟ ପରେ ଟୋଲ କାରବାର ଅପଡେଟ୍ ହୁଏ, ତେବେ ଫାସ୍ଟ୍ୟାଗ ବ୍ୟବହାରକାରୀଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଅପଡେଟ୍ ହୋଇଥିବା ନ୍ୟାସନାଲ ଇଲେକ୍ଟ୍ରୋନିକ ଟୋଲ ସଂଘର ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି କାରବାର ବିଳମ୍ବ ହୁଏ ଏବଂ ଉପଭୋକ୍ତାଙ୍କ ଫାସ୍ଟ୍ୟାଗ ଆକାଉଣ୍ଟ ପର୍ଯ୍ୟାପ୍ତ ବାଲାନ୍ସ ଥାଏ, ତେବେ ଟୋଲ ଅପରେଟର ଦାୟୀ ରହିବେ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, 19,000 ଗଭୀର ନଳକୂପ ନିର୍ମାଣ କହିଲେ ମୁଖ୍ୟମନ୍ତ୍ରୀ। ସୋମବାର ରାଜ୍ୟ ବଜେଟ ଅଧିବେଶନ ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସରକାରର ଏହା ଦ୍ୱିତୀୟ ବଜେଟ। 2,90,000 କୋଟିର ବଜେଟ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 19,000 ଗଭୀର ନଳକୂପ ନିର୍ମାଣ ପାଇଁ ଯୋଜନା ରହିଛି। ପାନୀୟ ଜଳ, ଭୂତଳ ଜଳ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ଉଦ୍ଦିଷ୍ଟ। ଜଳବାୟୁ ପରିବର୍ତ୍ତନ ପରିଚାଳନା ପାଇଁ ପଦକ୍ଷେପ ନିଆଯାଇଛି। ନଦୀ ପୁନରୁଦ୍ଧାର ଯୋଜନା ଆରମ୍ଭ କରାଯାଇଛି। ମହାନଦୀ ଉପକୂଳରେ ଥିବା କଟକ, ସମ୍ବଲପୁରକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବାଲେଶ୍ୱରରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଅଣାଯିବ। ମାଛଧରା ବନ୍ଦର, ମାଛ ଅବତରଣ କେନ୍ଦ୍ର ଉନ୍ନତି କରାଯିବ। ଅଣ୍ଡା ଓ ମତ୍ସ୍ୟ ଉତ୍ପାଦନ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ରହିଛି। ଅସ୍ତରଙ୍ଗ ମାଛଧରା ବନ୍ଦର ଉନ୍ନତିକରଣ କରାଯିବ। ସମ୍ବଲପୁର ଆକ୍ୱା ପାର୍କର ଉନ୍ନତିକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଉ କିଛି ଦିନ ଅପେକ୍ଷା, ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି। ରାଜ୍ୟ ସଭାପତି କିଏ ହେବ ନିଷ୍ପତ୍ତି ସରିଛି, ଖାଲି ଔପଚାରିକ ଘୋଷଣା ବାକି ରହିଛି। ତେବେ ମୋହନ ସାମଲ ପୁଣି ରିପିଟ୍ ହେବେ ନା ନୂଆ ଚେହେରାକୁ ମିଳିବ ଦାୟିତ୍ୱ, ଏବେ ଯାଏଁ ଦଳରେ ଚର୍ଚ୍ଚା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଳ ମିଶନ କାର୍ଯ୍ୟକ୍ରମକୁ ଦିଲ୍ଲୀ ଫେରିଲେ ନିଷ୍ପତ୍ତି ନେବେ। ଏହା ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ବିଜେପି ପାଇବ ନୂଆ ସଭାପତି। ସମସ୍ତଙ୍କୁ ନେଇ ଚାଲିପାରିବ ସେଭଳି ଜଣେ ସକ୍ଷମ ଯୋଗ୍ୟ ନେତାଙ୍କୁ ସଭାପତି ଦାୟିତ୍ୱ ମିଳିବ। ଆଗେ ସଭାପତି, ପରେ ନିଗମ ଏବଂ ଅନ୍ୟାନ୍ୟ ପଦବୀ ପୂରଣ ହେବ। ବିଜେପି ହେଉଛି ଏକ ଗଣତାନ୍ତ୍ରିକ ଦଳ, ତେଣୁ ଯାହା ହେବ ଗଣତାନ୍ତ୍ରିକ ପଦ୍ଧତିରେ ହେବ। ଏହି ମାସ ଶେଷ ସୁଦ୍ଧା ରାଜ୍ୟ ବିଜେପି ସଭାପତି ଚୟନ ଶେଷ ହେବ ବୋଲି କହିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାୟକ। ନୂଆ ସଭାପତି ଅପେକ୍ଷାରେ ଆମେ ବି ଅଛୁ। ଆଶା କରାଯାଉଛି ଏହି ମାସ ଶେଷ ସୁଦ୍ଧା ନାଁ ଘୋଷଣା ହେବ। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ 5248 ଏମବିବିଏସ୍ ଡାକ୍ତର, 126 ଦନ୍ତ ଚିକିତ୍ସକ ନିଯୁକ୍ତ ହେବେ। ଚଳିତ ବର୍ଷ ଖାଲି ଥିବା 5248 ଏମବିବିଏସ୍ ଡାକ୍ତର ପଦବୀ ପୂରଣ ନିମନ୍ତେ ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ଠିକ୍ ସେହିପରି 126ଟି ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତି ନିମନ୍ତେ ଆୟୋଗକୁ ସୁପାରିଶ କରାଯାଇଛି। ଏନେଇ ସୋମବାର ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆହୁରି ସୂଚନା ଦେଇଛନ୍ତି ଯେ ସବୁ ଜିଲ୍ଲା ହସ୍ପିଟାଲରେ ଡେ କେୟାର ସେଣ୍ଟର ଓ କେମୋଥେରାପି ବ୍ୟବସ୍ଥା କରାଯିବ। ସାଟେଲାଇଟ ସେଣ୍ଟରର ଉଦ୍ଦେଶ୍ୟ ହେଉଛି ଯେଉଁ ପୁରୁଣା ଭିତ୍ତିଭୂମି ଅଛି ତାହା ବ୍ୟବହାର କରିବା ସହ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇବା। ଭଦ୍ରକ, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଦେବଗଡ଼, କଳାହାଣ୍ଡି, ଯାଜପୁର ଓ ବୌଦ୍ଧରେ ସାଟେଲାଇଟ ସେଣ୍ଟର ଖୋଲିବାକୁ ପ୍ରସ୍ତାବ ଆସିଛି। ସାଟେଲାଇଟ ଷ୍ଟେସନରେ 10ଟି ଅବଜରଭେସନ ବେଡ୍ ରହିବ। ଜିଲ୍ଲା ହସ୍ପିଟାଲକୁ ରୋଗୀ ସ୍ଥାନାନ୍ତର ଲାଗି କ୍ୟାମ୍ପସରେ 24 ଘଣ୍ଟା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ତା ସହିତ ଦେଖନ୍ତୁ, ରେଳ ଷ୍ଟେସନ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ଥାୟୀ ହୋଲ୍ଡିଂ ଜୋନ୍ ନିର୍ମାଣ ସହ ଲାଗିବ ଏଆଇ। ଦିଲ୍ଲୀ ରେଳ ଷ୍ଟେସନରେ ଶନିବାର ରାତିରେ ଘଟିଥିବା ଭୟଙ୍କର ଦଳାଚକଟା ପରେ ଅତିରିକ୍ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତତ୍ପର ହୋଇଛି ପ୍ରଶାସନ। ଇଣ୍ଡିଆ ଟୁଡେ ଟିଭିକୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାର 60ଟି ଅଧିକ ଟ୍ରାଫିକ୍ ଥିବା ରେଳ ଷ୍ଟେସନରେ ଯାତ୍ରୀଙ୍କ ଅତିରିକ୍ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାୟୀ ହୋଲ୍ଡିଂ ଜୋନ୍ ନିର୍ମାଣ କରିବେ ଏବଂ ଭିଡ଼ ଏବଂ ସଙ୍କଟ ପରିଚାଳନା ପାଇଁ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରିବେ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ମହାକୁମ୍ଭ ଭକ୍ତଙ୍କ ପ୍ରୟାଗରାଜ ଅଭିମୁଖେ ଟ୍ରେନ୍ ଧରିବା ସମୟରେ ହଠାତ୍ ଭିଡ଼ ଯୋଗୁଁ ଦଳାଚକଟା ଘଟି 8 ଜଣଙ୍କ ମୃତ୍ୟୁ ଘଟିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୂତ୍ର ଅନୁସାରେ ସ୍ଥାନୀୟ ଅଧିକାରୀମାନେ ପରିସ୍ଥିତିଗତ ସଚେତନତା ଏବଂ ସଙ୍କଟ ପରିଚାଳନା ଉପରେ ତାଲିମ ପାଇବେ। ଦିଗଦର୍ଶନ ସହାୟତା ପାଇଁ ଯାତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ ହୋର୍ଡିଂ ଅଞ୍ଚଳ ଆଡ଼କୁ ମାର୍ଗଦର୍ଶନ କରିବା ପାଇଁ ତୀର ଏବଂ ବିଭାଜନ ସୃଷ୍ଟି କରାଯିବ। ଦେଖନ୍ତୁ ଖବର ଅଛି, ବଢିଲା ବିଧାୟକଙ୍କ ଏମଏଲଏ ପାଣ୍ଠି, 3 କୋଟିରୁ 5 କୋଟିକୁ ବୃଦ୍ଧି କଲେ ସରକାର। ବଢିଲା ବିଧାୟକଙ୍କ ଏମଏଲଏ ଲ୍ୟାଡ, 3 କୋଟିରୁ 5 କୋଟିକୁ ବୃଦ୍ଧି କଲେ ସରକାର। ବଜେଟ ଉପସ୍ଥାପନା ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 735 କୋଟି ବ୍ୟୟବରାଦ ହୋଇଛି। ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଅତିରିକ୍ତ 142 କୋଟିର ଅନୁଦାନ। ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିଛନ୍ତି। ବଜେଟରେ ବିଭିନ୍ନ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି। ବଜେଟ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025-26 ବର୍ଷ ପାଇଁ 2,90,000 କୋଟିର ବଜେଟ ଅଟକଳ। ସେହିପରି ରାଜ୍ୟର ଅଭିବୃଦ୍ଧି ହାର 7.2% ରହିବ। ପରବର୍ତ୍ତୀ ଖବର ଦେଖନ୍ତୁ, ଶହ ଶହ ଗୃହପାଳିତ ପଶୁଙ୍କ କ୍ଷୁଧା ମେଣ୍ଟାଇବ ମହାକୁମ୍ଭରୁ ସଂଗୃହୀତ ବଳକା ଖାଦ୍ୟ। ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ 50ରୁ ଅଧିକ ମାଗଣା ପ୍ରସାଦ ବ୍ୟବସ୍ଥା ରହିଛି। ଶ୍ରଦ୍ଧାଳୁ ଖାଇବା ପରେ ବହୁ ପରିମାଣର ଖାଦ୍ୟ ବଳି ପଡୁଛି। ଏହି ବଳକା ଖାଦ୍ୟକୁ ଉପଯୋଗ କରିବାକୁ ନିଆରା ଉପାୟ ଆପଣାଯାଇଛି। ଏହି ଖାଦ୍ୟକୁ କୁମ୍ଭର ସଫେଇ କର୍ମଚାରୀଙ୍କ ସମେତ 10,000 ପରିବାର ସଂଗ୍ରହ କରୁଛନ୍ତି। ବଳକା ଖାଦ୍ୟକୁ ସେମାନେ ସାଙ୍ଗରେ ନେଉଛନ୍ତି। କୁମ୍ଭରୁ ଫେରିବା ବେଳେ ସାଙ୍ଗରେ ନେବା ପାଇଁ ସେମାନେ ଏହି ବଳକା ଖାଦ୍ୟକୁ ଶୁଖାଇ ଏକତ୍ର କରୁଛନ୍ତି। ଏହି ବଳକା ଖାଦ୍ୟ ଶହ ଶହ ଗୃହପାଳିତ ପଶୁଙ୍କ କ୍ଷୁଧା ମେଣ୍ଟାଇବ। 3 ମାସ ପର୍ଯ୍ୟନ୍ତ ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ଗଚ୍ଛିତ ରଖିବାକୁ ଯଥେଷ୍ଟ ଖାଦ୍ୟ ସଂଗ୍ରହ କରିବାକୁ ସଫେଇ କର୍ମଚାରୀମାନେ ଲକ୍ଷ୍ୟ ରଖିଛନ୍ତି। ଚାଲନ୍ତୁ ଖବର ଅଛି, ବିକାଶର ବିପରୀତ ଦିଗରେ ଗତି କରୁଛି ଡବଲ ଇଞ୍ଜିନ ସରକାର, କହିଲେ ନବୀନ ପଟ୍ଟନାୟକ। ସୋମବାର ବିଧାନସଭାରେ ଉପସ୍ଥାପନ କରାଯାଇଛି 2025-26 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2025-26 ବର୍ଷ ପାଇଁ 2,90,000 କୋଟିର ବଜେଟ ଉପସ୍ଥାପନ କରିଛନ୍ତି। ରାଜ୍ୟ ବଜେଟ ଆସିବା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଡବଲ ଇଞ୍ଜିନ ସରକାର ବିପରୀତ ଦିଗରେ ଗତି କରୁଛି। ରାଜ୍ୟ ବିଜେପି ସରକାର ଗତ ବଜେଟରେ ଆସିଥିବା ଅନୁଦାନରୁ ଅନେକ ଏଯାଏଁ ଖର୍ଚ୍ଚ ହୋଇନି। ଶିଳ୍ପ ବିକାଶ, ଅର୍ଥନୀତି ଖସୁଛି। ରାଜ୍ୟ ସରକାର ଏବେ ବିକାଶର ବିପରୀତ ଦିଗରେ ଗତି କରୁଛି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସମସ୍ତଙ୍କୁ ପ୍ରଭାବିତ କରୁଛି। ଚାଷୀ ହଇରାଣ, ମିଶନ ଶକ୍ତିରେ ମହିଳା କାମ ପାଉନାହାନ୍ତି ବୋଲି ନବୀନ କହିଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାର ଏବେ ବଜେଟରେ ଏତେ ଟଙ୍କା ଘୋଷଣା କରିବା ବଡ଼ କଥା ନୁହେଁ, ଏହା କାର୍ଯ୍ୟକାରୀ କରିବା ଦରକାର, ଯାହା ରାଜ୍ୟର ବିକାଶରେ କାମ ଆସିବ। ଏହି ବଜେଟ ଖର୍ଚ୍ଚ ହେବା ଦରକାର, ଆମେ ଏହା ଉପରେ ନଜର ରଖିବୁ ବୋଲି ମଧ୍ୟ ନବୀନ କହିଛନ୍ତି। ତା ସହିତ ଦେଖନ୍ତୁ, ମୋ ବସ୍ ଦୁର୍ଘଟଣା, ଝିଅ ପରେ ମାର ମୃତ୍ୟୁ। ମୋ ବସ୍ ଦୁର୍ଘଟଣା।
ଗୁରୁତର ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ଶୁକ୍ରବାର ପାତ୍ରପଡ଼ାରେ ମୋ ବସ୍ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟାଇବା ପରେ 100 ମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଇଥିଲା ମୋ ବସ୍। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇଥିଲେ। ସୋମବାର ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଘର ଫୁଲବାଣୀ ଏବଂ ସେମାନେ ଭୁବନେଶ୍ୱରରେ ରହୁଥିଲେ ବୋଲି ଜଣାପଡ଼ିଛି। ଆଗକୁ ଖବର ଦେଖନ୍ତୁ, 13 ସହରରେ 35 ଡିଗ୍ରୀ ଟପିଲା ପାରଦ। ବୁଧବାରରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆସନ୍ତା ବୁଧବାର ଠାରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 4 ଦିନ ଯାଏ ବର୍ଷା ସମ୍ଭାବନା ଅଛି। ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। 19 ତାରିଖରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 20 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଓ ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ଭିତରୁ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 21 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 22 ତାରିଖରେ ବି ବର୍ଷିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ହାଲୁକା ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ବର୍ଷା ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ତେବେ ଫେବୃଆରୀ ଶେଷ ଯାଏ ଦିନ ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ପାଖାପାଖି ରହିବ। ରାତିରେ ବି ପାରଦ ଖସିବ, ପାଗ ଆରାମଦାୟକ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ମାସିକ 30,000 ଦେବେ ସରକାର। ରାଜ୍ୟର ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ 2025 ଜାନୁଆରୀରୁ ମାସିକ 30,000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକର ପୁନଃ ପ୍ରକାଶ କରିବ। ସ୍ୱାଧୀନତା ସଂଗ୍ରାମୀ ଧରଣୀଧର ନାୟକଙ୍କ ଜନ୍ମସ୍ଥଳୀରେ ସ୍ମାରକୀ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ଗତ 4 ବର୍ଷ ମଧ୍ୟରେ 36,000ରୁ ଅଧିକ ମହିଳା ଏବଂ ଏତିକି ଶିଶୁ ନିଖୋଜ, ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଶ୍ଚର୍ଯ୍ୟ କଲା ଭଳି ସୂଚନା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶାରେ ଗତ 4 ବର୍ଷରେ 36,000ରୁ ଅଧିକ ମହିଳା ଏବଂ 8,400 ଶିଶୁ ନିଖୋଜ ହୋଇଯାଇଛନ୍ତି। ଏହି ଚିନ୍ତାଜନକ ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ଜାରି କରିଛନ୍ତି। ବିଧାନସଭାରେ ବିଧାୟକ ଚକ୍ରମଣି କହରଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଖୋଜ ମହିଳା ଏବଂ ଶିଶୁଙ୍କ ସଂଖ୍ୟାର ଖୁଲାସା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ 2020ରୁ 2024 ମଧ୍ୟରେ ରାଜ୍ୟରେ 8,403 ଜଣ ଶିଶୁ ସମେତ ସମୁଦାୟ 36,420 ଜଣ ମହିଳା ନିଖୋଜ ଅଛନ୍ତି। ଏଥିରୁ ରକ୍ଷା ପାଇବାକୁ ଅନେକ ଯୋଜନା ମଧ୍ୟ କରାଯାଇଛି। ଚାଲନ୍ତୁ, ଖବର ଅଛି, କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ନେପାଳୀ ଛାତ୍ରଛାତ୍ରୀଙ୍କୁ କଟାକ୍ଷ, ତମ ଦେଶର ବଜେଟ୍ ଆମ କିଟ୍ କଲେଜଠୁ ବି କମ୍। କିଟ୍ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇଛି। କୁହାଯାଉଛି, ଏହି ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତ କଟକ ରେଲୱେ ଷ୍ଟେସନରେ ଛଡ଼ା ହୋଇଛି। ସୁରକ୍ଷାକର୍ମୀମାନେ ନେପାଳୀ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କ ଆତ୍ମହତ୍ୟା ପରେ କ୍ୟାମ୍ପସରେ ଉତ୍ତେଜନା ଦେଖାଯାଇଥିଲା। କିଟ୍ କର୍ତ୍ତୃପକ୍ଷଙ୍କ ଏହି ଗାଳିଗୁଲଜ ଭିଡିଓ ଭାଇରାଲ ହେବା ଲାଗିଛି। ସେ ଭିଡିଓରେ ଶୁଣିବାକୁ ମିଳିଛି, ତମ ଦେଶର ବଜେଟ୍ ଆମ କିଟ୍ କଲେଜଠୁ ବି କମ୍। ନେପାଳ ଦେଶର ବଜେଟ୍ 116 କୋଟି, ଆଗରେ କିଟ୍ ସାମ୍ରାଜ୍ୟକୁ ତୁଳନା କରି କଟାକ୍ଷ କରିଛନ୍ତି କର୍ତ୍ତୃପକ୍ଷ। ନେପାଳ ଏ ବାଂଶୀକୁ ବି ଖାତିର କରୁନାହାନ୍ତି। ଏହା ଶୁଣି ନେପାଳ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କର୍ତ୍ତୃପକ୍ଷଙ୍କ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଏକ ଭିଡିଓ କ୍ଲିପରେ ଜଣେ ଛାତ୍ରୀ କହୁଥିବା ଶୁଣିବାକୁ ମିଳିଛି। ତା ସହିତ ଦେଖନ୍ତୁ, କିଟ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ହସ୍ତକ୍ଷେପ କଲେ ନେପାଳ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି କହିଲେ, କିଟ୍ କ୍ୟାମ୍ପସ ହଷ୍ଟେଲରେ ଜଣେ ବିଦେଶୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଅସନ୍ତୋଷ ତେଜିଛି। ବର୍ତ୍ତମାନ କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ନେପାଳ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ଦିଲ୍ଲୀ ସ୍ଥିତ ଦୂତାବାସରୁ ଦୁଇ ଅଫିସର ଓଡ଼ିଶା ଆସୁଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ସେମାନଙ୍କ ପସନ୍ଦ ଅନୁସାରେ ସେମାନେ ହଷ୍ଟେଲରେ ରହିବେ ନା ଘରକୁ ଫେରିବେ, ବିକଳ୍ପ ନିଶ୍ଚିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏହି ଘଟଣା ଦୁର୍ଭାଗ୍ୟଜନକ କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ। ଏଥିସହ ସେ ମୃତ ଛାତ୍ରୀଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମନ୍ତ୍ରୀ କହିଛନ୍ତି, ବିଶ୍ୱବିଦ୍ୟାଳୟ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗରେ ଅଛି। ନେପାଳ ଛାତ୍ରୀଛାତ୍ରଙ୍କ ପାଇଁ ସାଇନ୍ ଡାଏ କରିବା ଦୁର୍ଭାଗ୍ୟଜନକ। ସାଇନ୍ ଡାଏ ଉଠିଛି। ଓଏସ୍ଆରଟିସି ବସ୍ରେ ସେମାନଙ୍କୁ ଫେରାଇ ଅଣାଯିବ। ଭବିଷ୍ୟତରେ ଯେପରି ଧମକ ନ ମିଳେ, ସରକାର ଯତ୍ନବାନ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଭଏସ କମାଣ୍ଡ ଦ୍ୱାରା ଗୁଗୁଲ ପେରେ ହେବ ପେମେଣ୍ଟ। ଗୁଗୁଲ ପେ ନିଜ ୟୁଜର୍ସଙ୍କ ପାଇଁ ଏକ ନୂତନ ଏବଂ ଶାନଦାର ଫିଚର ଆଣିବାକୁ ଯାଉଛି, ଯାହାଦ୍ୱାରା ଡିଜିଟାଲ ପେମେଣ୍ଟ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆସିବ। ଖବର ମୁତାବକ, ଭଏସ ଫିଚର ଗୁଗୁଲ ପେରେ ଯୋଡ଼ାଯିବ। ଫଳରେ ୟୁଜର୍ସ ମାନେ ଭଏସ କମାଣ୍ଡ ଦ୍ୱାରା ନିଜ ପେମେଣ୍ଟ କରିପାରିବେ। କମ୍ପାନୀର ଲିଡ୍ ପ୍ରଡକ୍ଟ ପରିଚାଳନା ମୁଖ୍ୟ ଶରତ ବୁଲୁସୁ କହିଛନ୍ତି ଯେ ଏହି ଫିଚର ସହିତ ଅନଲାଇନ କାରବାର ପୂର୍ବ ଅପେକ୍ଷା ସହଜ ହେବ। କିନ୍ତୁ ଏହି ଫିଚର କିପରି କାମ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନୁମାନ କରାଯାଉଛି ୟୁଜର୍ସ ମାନେ ଭଏସ କମାଣ୍ଡ ଦ୍ୱାରା ପେମେଣ୍ଟ କରିବାର ବିକଳ୍ପ ପାଇବେ। ବିଶେଷ କଥା ହେଉଛି, ଏହି ଫିଚର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ, ଯେଉଁମାନେ ପଢିବା ଏବଂ ଲେଖିବାରେ ଅସୁବିଧାର ଅନୁଭବ କରନ୍ତି କିମ୍ବା ଯେଉଁମାନଙ୍କ ମାତୃଭାଷା ହିନ୍ଦୀ, ତାଲିମ, ଓଡ଼ିଆ, ବଙ୍ଗାଳୀ ପରି ଆଞ୍ଚଳିକ ଭାଷା ଅଟେ। ରିପୋର୍ଟ ଅନୁସାରେ ଗୁଗୁଲ ପେ ସରକାରଙ୍କ ଭାଷିନ ପ୍ରକଳ୍ପର ଏକ ଅଂଶ, ଯାହାର ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ଭାଷାରେ ଦେୟ ସେବାରେ ଉନ୍ନତି ଆଣିବା। ଆଗକୁ ଖବର ଦେଖନ୍ତୁ, 27ଟି ନୂଆ ଥାନା ଓ ଫାଣ୍ଡି ପ୍ରସ୍ତାବ କହିଲେ ମନ୍ତ୍ରୀ। ରାଜ୍ୟରେ 27ଟି ନୂଆ ଥାନା ଓ ଫାଣ୍ଡି ପାଇଁ ଆସିବ ପ୍ରସ୍ତାବ। ଜିଲ୍ଲାରୁ ପ୍ରସ୍ତାବ ଆସିବା ପରେ ନିଷ୍ପତ୍ତି ନେବେ ବିଭାଗ। ଯେଉଁ ସ୍ଥାନରେ ସମ୍ଭାବନା ଅଛି, ତାହା ଉପରେ ବିଚାର ହେବ। ଏନେଇ ବିଧାନସଭା ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ଦେଖନ୍ତୁ ଏକ ବଡ଼ ଖବର, ଆଜିଠୁ ଯୁକ୍ତ 2 ପରୀକ୍ଷା କପି ରୋକିବାକୁ ଜିଲ୍ଲାସ୍ତରୀୟ ସ୍କ୍ୱାଡ ଗଠିତ। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଆଉ ଏହା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ହେବ। ଚଳିତ ବର୍ଷ ମୋଟ 3,93,618 ପରୀକ୍ଷାର୍ଥୀ ଦେୟ ପରୀକ୍ଷା। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526, ଧନ୍ଦାମୂଳକରେ 5721 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଏଥର 205ଟି ହବ୍ କରାଯାଇଛି। ଚଳିତ ବର୍ଷ 1267ଟି ପରୀକ୍ଷା କେନ୍ଦ୍ର ହୋଇଛି, ଯାହାକି 205ଟି ହବ୍ ଅଧୀନରେ ରହିଛି। ପରୀକ୍ଷା ଶେଷ ହେବାର 45 ଦିନ ପରେ ରେଜଲ୍ଟ ବାହାରିବାକୁ ପ୍ରୟାସ କରାଯିବ। କୌଣସି ଅପପ୍ରଚାରରେ ବିଶ୍ୱାସ ନ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି।